ବିଜୟ ପାଇଁ ଓଡ଼ିଶାବାସୀ ଏବଂ ଦଳୀୟ କର୍ମୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଏମ୍ପି, ଏମ୍ଏଲ୍ଏ, ଜିଲ୍ଲା ସଭାପତି ଏବଂ ପର୍ଯ୍ୟବେକ୍ଷକଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ନିର୍ବାଚନରେ ସଫଳତା ଗଣତାନ୍ତ୍ରିକ ଇତିହାସରେ ଅଭୂତପୂର୍ବ, ଆଉ ଗଣତନ୍ତ୍ରରେ ଲୋକଙ୍କର ସ୍ୱର ହିଁ ଶ୍ରେଷ୍ଠ। ରାଜ୍ୟର ସବୁ ଅଞ୍ଚଳର ଲୋକ ଦଳକୁ ଆଶୀର୍ବାଦ କରିଛନ୍ତି। ଛଳନା ଏବଂ ମିଛ କାହାଣୀର ନକାରାତ୍ମକ ରାଜନୀତିକୁ ଓଡ଼ିଶାବାସୀ ଗ୍ରହଣ କରନ୍ତି ନାହିଁ। ବିରୋଧୀଙ୍କର ଅପପ୍ରଚାର ପାଇଁ ସତର୍କ ରୁହ, ଆଉ ସବୁଠାରୁ ଦୁର୍ଗମ ଅଞ୍ଚଳରେ ଥିବା ସବୁଠାରୁ ଗରିବ ଲୋକଙ୍କର ବିଶ୍ୱାସ ହାସଲ ହିଁ ଆମର ଶ୍ରେଷ୍ଠ ସଫଳତା ବୋଲି ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ବିପୁଳ ସଫଳତା। 90% ଜିଲ୍ଲା ପରିଷଦ ଆସନ ଦଖଲ ପରେ ବିଜୁ ଜନତା ଦଳର ସମସ୍ତ ସାଂସଦ, ବିଧାୟକ, ବିଜେଡ଼ିର ଜିଲ୍ଲା ସଭାପତି ସମସ୍ତଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକ ଏ ସମସ୍ତଙ୍କ ସହିତ କଥା ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଦୁଇଟି ବଡ଼ କଥା ଉଲ୍ଲେଖ କରିଛନ୍ତି। ପ୍ରିୟ ପ୍ରୀତମଙ୍କ ପାଖକୁ ଆସିବି, ଆମ ସିନିୟର ରିପୋର୍ଟର ଭୁବନେଶ୍ୱରର। ପ୍ରିୟ, ମୁଖ୍ୟମନ୍ତ୍ରୀ କହିଲେ ଯେ ଛଳନା ଆଉ ମିଛ କାହାଣୀର ନକାରାତ୍ମକ ରାଜନୀତିକୁ ଓଡ଼ିଶାବାସୀ ଗ୍ରହଣ କରନ୍ତି ନାହିଁ ଏବଂ ବିରୋଧୀଙ୍କ ଅପପ୍ରଚାର ପାଇଁ ସତର୍କ ରୁହ। ସବୁଠୁ ଦୁର୍ଗମ ଅଞ୍ଚଳରେ ଥିବା ସବୁଠୁ ଗରିବ ଲୋକଙ୍କର ବିଶ୍ୱାସ ହିଁ ଆମର ଶ୍ରେଷ୍ଠ ସଫଳତା। ଚମତ୍କାର ଇଏ ଯେଉଁ ଶବ୍ଦ, ଇଏ ଯେଉଁ ଚିନ୍ତାଧାରା ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ସଫଳତା ଆଣିଛି, ବିଜୁ ଜନତା ଦଳକୁ ସଫଳତା ଆଣିଛି। ପ୍ରିୟ, ପୁରାପୁରି ଜାଣିବା ପାଇଁ ଚାହିଁବି, ଆଜିର ସମସ୍ତଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ଏବଂ କେଉଁ ବାର୍ତ୍ତା ଦେଇଛନ୍ତି, କାରଣ ଆଗକୁ ମଧ୍ୟ ପୌର ନିର୍ବାଚନ ରହିଛି।
ଦେଖନ୍ତୁ, ଏପରି ଅଭୂତପୂର୍ଣ୍ଣ ରେକର୍ଡ ହୁଏତ କୌଣସି ରାଜନୈତିକ ଦଳ କେବେ ବି କରିନଥିବେ ଯେ ତାଙ୍କ ରାଜ୍ୟରେ ଥିବା ସବୁତକ ଜିଲ୍ଲା ଦଖଲ କରି ଚେୟାରମ୍ୟାନ ଆଉ ଭାଇସ୍ ଚେୟାରମ୍ୟାନ ପୋଷ୍ଟ କ୍ରିଏଟ କରିବେ ସେଇ ରାଜନୈତିକ ଦଳ। ଏହି ବିଜୟ ପାଇଁ ପୁଣି ମୁଖ୍ୟମନ୍ତ୍ରୀ ଗୋଟେ ବଡ କଥା କହିଛନ୍ତି ଯେ କ୍ଷମତା ଲୋକମାନଙ୍କର, ଏଇ କ୍ଷମତାଟା ସବୁଠୁ ବଡ ନୁହେଁ, ଲୋକଙ୍କର ବିକାଶଟା ବଡ, ଆଉ କ୍ଷମତାର ସ୍ରୋତ ହେଉଛନ୍ତି ଗଣତନ୍ତ୍ରରେ ସାଧାରଣ ଲୋକ। ହେଲେ ବିରୋଧୀ ମାନେ କଣ ବି ଫେଲ ମାରିଲେ, ବିରୋଧୀ ଫେଲ ମାରିଲେ ନେଗେଟିଭ ପଲିଟିକ୍ସରେ, ଅପପ୍ରଚାରରେ, ସେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ହଉ ବା ଭୁଆଁ ବୁଲେଇବା ବିଭିନ୍ନ ଯୋଜନାକୁ ନେଇ, କେନ୍ଦ୍ରୀୟ ଯୋଜନାକୁ ଓଡ଼ିଶାରେ ନେଇ ଯୋଉ ପହଞ୍ଚେଇବାର ମିଛ ବାହାପଟ, ଆଉ ତା ସହ ଏପରି ବି ପ୍ରସଙ୍ଗ ଅଛି ଯେଉଁଥିରେ ଭାରତୀୟ ଜନତା ପାର୍ଟି ଗୋଟାଏ ସମୟରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା କଥା କହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କେନ୍ଦ୍ର ଭାରତୀୟ ଜନତା ପାର୍ଟି ସରକାର ଏହାକୁ ଅଗ୍ରାହ୍ୟ କଲେ, ବାରମ୍ବାର କରୁଛନ୍ତି। ଏସବୁ ହଉଛି ନେଗେଟିଭ ପଲିଟିକ୍ସ, ଡୁଆଲ ପଲିଟିକ୍ସ। ଆଉ ମୁଖ୍ୟମନ୍ତ୍ରୀ ଆଉ ଥରେ ବି ସତର୍କ କରାଇ ଦେଇଛନ୍ତି ଯେ ଏହି ପୌର ନିର୍ବାଚନର ଯୋଉ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଲା, ଯୋଉ ନାମାଙ୍କନ ପ୍ରକ୍ରିୟା, ଏବେଠାରୁ ପୁଣି ବିରୋଧୀ ମାନେ ସେହି ନେଗେଟିଭ ପଲିଟିକ୍ସ ଆଉ ଅପପ୍ରଚାରକୁ ନିଜର ମୁଖ୍ୟ ଅସ୍ତ୍ର କରିବେ, ଯେଉଁଥିପାଇଁ ସତର୍କ ରହିବା ତାଙ୍କରି ଦଳୀୟ କର୍ମୀ ମାନେ, ଆଉ ତାର ଉତ୍ତର ମଧ୍ୟ ଦେବେ। ଯେପରି ଗାଁ ଗାଁରେ ଘର ଘର ବୁଲି ଲୋକଙ୍କୁ ସଚେତନ କରାଗଲା ବିଜୁ ଜନତା ଦଳ କର୍ମୀଙ୍କ ଦ୍ୱାରା, କିପରି ଭାବେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଉପରେ ଯୋଜନା 2 ଦଶନ୍ଧିରୁ ଅଧିକ ହେବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ଆଉ ଲୋକଙ୍କ ପାଖରେ ପହଞ୍ଚିଛି, ତାର ସମୀକ୍ଷା ବି କରାଗଲା। ପୌରାଞ୍ଚଳରେ ମଧ୍ୟ ସମାନ କାମ କରିବାକୁ କୁହାଯାଇଛି, କାରଣ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ ଜାଣିଛନ୍ତି ଯାହା ସେ କହିଥିଲେ ଲିଙ୍ଗରାଜ ମନ୍ଦିର ପରିକ୍ରମା ସମୟରେ କିଛି ଦିନ ତଳେ, ନିର୍ବାଚନ ଆସିଲେ ବିରୋଧୀ ମାନଙ୍କର ଗୋଟାଏ କାମ, ମୁଖ୍ୟମନ୍ତ୍ରୀଙ୍କୁ ନେଇ ଅପପ୍ରଚାର କରିବା, ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଅପପ୍ରଚାର କରିବା। କିନ୍ତୁ ଏଥର ଆଉ ଚୁପ୍ ବସିବନି ବିଜୁ ଜନତା ଦଳ। ଯେପରି ଗାଁ ଗାଁରେ ବୁଲି ଜବାବ ଦେଇଥିଲା ଆଉ ଲୋକଙ୍କୁ ବୁଝେଇଥିଲେ, ସଚେତନ କରିଥିଲେ କେନ୍ଦ୍ରୀୟ ଅବହେଳା ଆଉ ରାଜ୍ୟ ସରକାରଙ୍କ ଯୋଜନା ବିଷୟରେ, ଘରେ ଘରେ ଏବେ ବୁଲିବେ। ଏଇ କମ ଦିନ ଭିତରେ ଘରେ ଘରେ ବୁଲି ପୌରାଞ୍ଚଳବାସୀଙ୍କୁ ମଧ୍ୟ ଅବଗତ କରାଯିବ। ନେଗେଟିଭ ପଲିଟିକ୍ସକୁ ପ୍ରକୃତରେ ଓଡ଼ିଶାବାସୀ କେବେ ଖାତିର କରନ୍ତି ନାହିଁ, ତାର ଉଚିତ ଜବାବ ଗାଁ ଦେଇଛନ୍ତି ଆଉ ସହରୀ ଭୋଟର ବି ଦେବେ। ତେଣୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ ଜାଣିଲେ ଯୋଉ କଥା ସେ ବାରମ୍ବାର କହିଛନ୍ତି, ବିଜୁ ଜନତା ଦଳର ନେତା କର୍ମୀ ସମସ୍ତେ ହେଉଛନ୍ତି ସେବକ, ଆଉ ମୁଖ୍ୟମନ୍ତ୍ରୀ ଓଡ଼ିଶାର ପ୍ରକୃତ ବସ୍ ହେଉଛନ୍ତି ଓଡ଼ିଶାବାସୀ, କେହି ଦିଲ୍ଲୀରେ ବସି ରିମୋଟ ଚଲାଉନାହାନ୍ତି। ତେଣୁ ସ୍ପଷ୍ଟ ଚିତ୍ର ଗୋଟେ ମିଳୁଛି ଯେ ବିରୋଧୀ ଗାଁର ଅସ୍ତ୍ର ସହରରେ ମଧ୍ୟ ବ୍ୟବହାର କଲେ, ଯାହା ହେଉଛି ଅପପ୍ରଚାର। ଆଉ ସେ ଅପପ୍ରଚାର କରିବା ହୁଏତ ଆରମ୍ଭ କଲେଣି। ଆଉ ବିଜୁ ଜନତା ଦଳର କର୍ମୀ, ପର୍ଯ୍ୟବେକ୍ଷକ, ସାଂସଦ, ମନ୍ତ୍ରୀ ମାନେ
ଠିକ ଅଛି। ଇଏ ହିଁ ବିଜୁ ଜନତା ଦଳ ପ୍ରତି ବିଶ୍ୱାସ ଏବଂ ଭଲ ପାଇବା ଲୋକଙ୍କର, ଯାହାକୁ ପାଥେୟ କରି ପଞ୍ଚାୟତ ନିର୍ବାଚନରେ ଏତେ ବଡ଼ ବିଜୟ ଲାଭ କରିଛି ବିଜେଡି। ଏବଂ ଆଜି ସାରା ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ କେବଳ ଧନ୍ୟବାଦ ଦେଇନାହାନ୍ତି, ଯେଉଁମାନେ ଦଳର ସାଂସଦ, ବିଧାୟକ, ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକ ସମସ୍ତଙ୍କୁ ମାର୍ଗଦର୍ଶନ ଦେଇଛନ୍ତି ଏବଂ ଏ ସଫଳତା ପରେ କିଭଳି ଆଗାମୀ ସମୟରେ କାମ କରିବାକୁ ହେବ ସେ କଥା ମଧ୍ୟ ଉଲ୍ଲେଖ କରିଛନ୍ତି।